ଜଗା ଦର୍ଶନ ପାଇଁ ଅନାଇ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ସେପଟେ କଟକ ଓ କୋରାପୁଟରେ ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। ବିରଜାଙ୍କୁ ଦର୍ଶନ କରିପାରିବେ ଭକ୍ତ। ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା ଏକ ନମ୍ବର। ରାଜ୍ୟସଭାରେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ଉତ୍ତର। ନଭେମ୍ବର 2020ରୁ ଜୁନ୍ 2021 ମଧ୍ୟରେ ବିଭିନ୍ନ ଜଙ୍ଗଲରେ 51,000ରୁ ଅଧିକ ଥର ଲାଗିଛି ନିଆଁ। କରୋନା କମିଛି, ହେଲେ ଟଳିନି ସଙ୍କଟ। ଦେଶର 8ଟି ଜିଲ୍ଲାରେ 1% ଉପରେ ଆର୍ ଭ୍ୟାଲ୍ୟୁ। ଏବେ ବି 44 ଜିଲ୍ଲାରେ 10% ଉପରେ ପଜିଟିଭିଟି ହାର। ଏପଟେ ଚିନ୍ତା ବଢ଼ାଉଛି କେରଳ, କ୍ରମାଗତ ବଢୁଛି ସଂକ୍ରମଣ। ଚାଷ କରୁଛି ଚାଷୀ, ହେଲେ ଚାଷୀର ଅଜାଣତରେ କୃଷି ବୀମା କରିନେଉଛନ୍ତି ଖଳ ପ୍ରକୃତିର ଲୋକ। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରୁ ଆସିଛି ସାଂଘାତିକ ଅଭିଯୋଗ। ଦୋଷୀକୁ ଦଣ୍ଡ ଦେବାକୁ ବଢୁଛି ଚାପ। ଆବାସ ଯୋଜନାର ଅଜବ ଚିତ୍ର। କିଏ କୋଠା ଘରେ, କିଏ କୁଡ଼ିଆ ତଳେ। ବସ୍ତାରେ ପିଏମ୍ ଆବାସ ଯୋଜନା ହାତେଇ ଦୁଇ ମହଲା କୋଠା ଛିଡ଼ା କରିଛନ୍ତି ଅଯୋଗ୍ୟ ହିତାଧିକାରୀ। ବୈପାରିଗୁଡ଼ାରେ ଅଧା କାମ କରି ଟଙ୍କା ନେଇଗଲା ଠିକାଦାର। ଏବଂ ଟୋକିଓ ଅଲିମ୍ପିକ୍ସର ମହିଳା hockey semifinal high voltage match। ଆଜି ଆର୍ଜେଣ୍ଟିନାକୁ ଭେଟିବ ଭାରତ। ବିଜୟ ଧାରା ଅବ୍ୟାହତ ରଖିବା ଆଶା। ସେପଟେ ବକ୍ସିଂ ରିଙ୍ଗକୁ ଓହ୍ଲାଇବେ ଲଭଲିନା, ପଦକ ପାଇବା ନିଶ୍ଚିତ।